ତମ ଗାୟତ୍ରୀ ଡାକୁଛି, ପାଖକୁ ଆସ, ଆସ। ମୋର ଗୋଟେ କଥା ଶୁଣିବ? ମୋ କଥା ରଖିବ?
ଆରେ କୁହ ଗାୟତ୍ରୀ, ତୁମ ପାଇଁ ପରା ମୋର ଅଧୁରା ସପନ ଆଜି ପୁରା ହେବାକୁ ଯାଉଛି। ଆରେ କୁହ, ମୁଁ ତୁମ କଥା ରଖିବି।
ତମେ ମତେ ଆଜି ସ୍ୱାମୀର ଅଧିକାର ଟିକେ ଦବ?
ଏଇ ସାମାନ୍ୟ କଥା ମୁଁ ତୁମର ରଖିବିନି ଗାୟତ୍ରୀ? ମୁଁ କିଛି ସମୟ ପାଇଁ ତୁମକୁ ମୁଁ ସ୍ୱାମୀର ଅଧିକାର ଦଉଛି, ଏଇ ନିଅ।
ବେଇମାନ ପଶୁ, ତୁ ସ୍ୱାମୀ ନାଁରେ ଗୋଟେ କଳଙ୍କ। ତମେ କେବେ କାହାର ସ୍ୱାମୀ ହେଇପାରିବନି। ନିଜ ସ୍ତ୍ରୀକୁ ଟଙ୍କା ପାଇଁ ବିକ୍ରି କରିଦେଲ, ଏତେ ଛୋଟ ହେଇଗଲ ତମେ। ତମେ ପୁରୁଷ ନୁହଁ, ତମେ ହଉଛ ଗୋଟେ କାପୁରୁଷ। ତମକୁ ଟଙ୍କା ଦରକାର ଥିଲା ନା? ଏଇ ନିଅ ତମ ଟଙ୍କା। ଆଜି ଏଇ ମୁହୂର୍ତ୍ତରେ ମୁଁ ତମକୁ ତମର ସ୍ୱାମୀ ପଣିଆ ଫେରେଇ ଦଉଛି। ତମ ସହିତ ମୁଁ ଗୋଟେ ପାଦ ବି ବାଟ ଚାଲି ପାରିବିନି। ତମର ମୋର ଆଉ କୌଣସି ସମ୍ପର୍କ ନାହିଁ। ଯେ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବିକ୍ରି କରିଦେଇପାରେ, ସେଭଳି ସ୍ୱାମୀକୁ ମୁଁ ଛେପ ପକାଏ। ଛି ଥୁ।
ଏ ଗାୟତ୍ରୀ, ତମେ କଣ ମୋ ଦୁଃଖ କଥା ବୁଝିଲନି? ମୋ ବାପା ଭାଇମାନଙ୍କ ପାଇଁ ପରା ମୁଁ ତମକୁ ବେଶ୍ୟାଳୟରେ ବିକ୍ରି କରିଦେଲି।
ତମର ସବୁ ସୁଖ ଦୁଃଖରେ ମୁଁ ଠିଆ ହେଲି, ତମର ହାତ ଧରି ବାଟ ଚାଲିଲି, ତମେ ଯାହା କହିଲ ମୁଁ ସବୁ କଲି। ଶେଷରେ ତମ ଘର ଲୋକଙ୍କୁ ଭଲ କରିବା ପାଇଁ, ତମ ଘର ଲୋକଙ୍କୁ ଖୁସିରେ ରଖିବା ପାଇଁ ତମେ ମତେ ବିକ୍ରି କରିଦେଲ। 2 ଲକ୍ଷ ଟଙ୍କାରେ ତମେ ମତେ ବିକ୍ରି କରିଦେଲ। ନା, ମୁଁ ତମକୁ କେବେ କ୍ଷମା କରିବିନି, କେବେ ନୁହଁ, କେବେ କ୍ଷମା କରିବିନି।
ଏ ଗାୟତ୍ରୀ, ତୁମେ ମୋର ଗୋଟେ କଥା ରଖିବନି? ଜୀବନର ଶେଷ ବେଳେ ମୁଁ ତୁମକୁ ଗୋଟାଏ କଥା ମାଗିବି, ତୁମେ ମୋର କଥା ରଖିବ? ନହେଲେ ମୋ ଏ ଟଙ୍କା କିଛି କାମରେ ଆସିବନି। ଚାଲ ଗାୟତ୍ରୀ, ମୋ ବାପା ଭାଇକୁ ଆମେ ଭଲ କରିବା, ଚାଲ।
ନା, ମୁଁ ତମ ସହିତ ଯାଇପାରିବିନି, ମୁଁ ତମ ସହିତ ଯାଇପାରିବିନି।
ମିଠା ମିଠା, ଖୁବ ମିଠା। କୁଆଡ଼େ ବାହାରିଲ ବେଶ୍ୟା ଶାନ୍ତିବାଇ? କଣ ଗୋଟାଏ ରାତି ବେପାର କରି 2 ଲକ୍ଷ ଧରି ଚାଲିଯିବାକୁ ବସିଛ?
ମାନେ
ମହାନ୍ତି।
ଆଜ୍ଞା।
ସେ ଟଙ୍କାଟା ନେଇ ଆସ।
ହଁ ଆଜ୍ଞା।
ନାଇଁ ବାବୁ, ନାଇଁ, ସେ ଟଙ୍କା ନଦେଲେ ମୋ ବାପା ଭାଇ ମରିଯିବେ ବାବୁ, ମରିଯିବେ।
ନାଇଁ।
ମହାନ୍ତି।
ଆଜ୍ଞା।
ଏଇ ଦୁଇଟାକୁ ବାନ୍ଧି ଦିଅ।
ହଁ ଆଜ୍ଞା।
ଏଥର ଅସଲି ଖେଳ ଆରମ୍ଭ ହେଲା। ହ୍ୟାଲୋ ସରୋଜ ମହାପାତ୍ର, ଆମେ ସାରା କଳା ପାହାଡ ଦେଖାଉଛୁ, କଳା ପାହାଡ। ଏବେ ରଙ୍ଗ କୋଠିକୁ 10 ମିନିଟ ଭିତରେ ପହଞ୍ଚିଆ, ତା ନହେଲେ ତୋ ଭାଇ ଭାଉଜର କଳା ମୁହଁ ଦେଖ। ଓନ୍ଲି 10 ମିନିଟ।
ଏଇ, ଦାଦା ଦେଖୁଛୁ ଦାଦା। ଆବେ ଚନ୍ଦ୍ର ରାୟ, ଜନତା ଭିତରେ ଥିବା ବାଘ ଆଗରେ ରୋଲ କରୁଛୁ ରୋଲ। ଖାଲି ହାତ ଦିଟା ଖୋଲି ଦେଖ, ଯଦି ମୁଁ ତତେ ଠିଆ ଫାଡ଼ି ନ ଦେଇଛି।
ଏଇ ନିଅନ୍ତୁ ମନ୍ତ୍ରୀ ବାବୁ, ଆପଣଙ୍କର ଶିକାର।
ନାଇଁ, ସେଇଟାକୁ ଆପଣ ମାରୁନାହାନ୍ତି, ଦିଅନ୍ତୁ, ସେଇଟାକୁ ମୁଁ ଶେଷ କରିଦେଉଛି। ଓଏ ମଙ୍କି ବସୁନ୍ଧରା, ଏଥର କହ କିଏ ମରିବ? ଅବେ କହ।
ମିଠା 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 ଧୁମ୍ ମିଠା। ଏଇ ଶଳା ଚନ୍ଦ୍ର ଭାଇ, ତାହେଲେ ତୁ ଶଳା ଏହା ସହିତ ହାତ ମିଶେଇଛୁ? ଆବେ ନାଇଁ ବେ, ମୁଁ ହେଲି ମଙ୍କି ବସୁନ୍ଧରା, ନହେଲେ ନାନା ଭାଇ ବସୁନ୍ଧରା। ଆବେ ମତେ ମାରିବୁ ଶଳା? ଆବେ ମାରୁନ।
ଅବେ ଏ ଆକାଶ ହସିଲେ ଶ୍ରାବଣ, ଆଉ ଚନ୍ଦ୍ର ରାଗିଲେ ରାବଣ।
ଆବେ ତୁ ଯେମିତି ମୋ ରେଶମାକୁ ରେପ୍ ମର୍ଡର କରି ମୋ ଜୀବନକୁ ଛାରଖାର କରିଦେଇଥିଲୁ, ମୋ ସ୍ୱପ୍ନକୁ ବର୍ବାଦ କରିଦେଇଥିଲୁ, ମୁଁ ବି ଆଜି ମୋ ରେଶମାକୁ କଥା ଦେଇଛି, ତତେ ମାରିଲେ ମୋ ରେଶମା ଆତ୍ମାକୁ ଶାନ୍ତି ପାଇବ।
ମିଠା ମିଠା ମିଠା
ଓଇ, ଗୋଟେ ଏମଏଲଏ ତମେ ତୁ ଦାଦା ଦେଖାଉଛ ଦାଦା।
ଆବେ କେତେ କାରନାମା କରିଛୁ କହ।
ତୁ ମତେ ଛାଡ଼ିଦେ ଶଳା।
ଆବେ ଅନେକ ଦିନରୁ ମୁଁ ବି ତତେ ଏମିତି ତୋ ଗୋଡ ହାତ ଧରୁଥିଲି, ତୁ କଣ ମତେ ଛାଡି ଦେଇଥିଲୁ? ମୋ ରେଶମାକୁ ଛାଡି ଦେଇଥିଲୁ? କହ।
ମିଠା ମିଠା ଧୁମ୍।
ଭାଇ,
ଆମେ ବିଷ ଖାଇ ଦେଇଛୁ।
ସେମିତି ତମେ କୁହନ୍ତୁନି, ତା ନହେଲେ ଏ ହତଭାଗାଟା ମରିଯିବ।
ନାଇଁ ରେ ପାଗଳା, ମୁଁ ତମମାନଙ୍କ ପାଇଁ କିଛି କରିପାରିଲିନି ରେ ପାଗଳା। ମୋ ସପନ ସପନରେ ରହିଗଲା ରେ ସରୋଜ, ଅଧା ରହିଗଲା ସପନ ମୋର।
ସୁଧୀ କଳାପ୍ରେମୀ ଦର୍ଶକ ବନ୍ଧୁଗଣ, ମଞ୍ଚସ୍ଥ ନାଟକର ନାନା ବସନ୍ତ ଭୂମିକାରେ ଅଭିନୟ କରିଥିବା କଳାକାରଙ୍କର ଜାମଟାଙ୍ଗି ଅଶୋକ ଏବଂ ଝାଡ଼କଟାର ମୃତ୍ୟୁଞ୍ଜୟ, ଜାମଟାଙ୍ଗିର ଅଶୋକ ଏବଂ ଝାରକଟାର ମୃତ୍ୟୁଞ୍ଜୟ ମଞ୍ଚସ୍ଥ ନାଟକର ନାନା ଭୂମିକାରେ 101 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମାଇନସ୍ ଭାରି ମାଇନସ୍। ନାନା ଭାଇ ବସୁନ୍ଧରା ମୋ ନାଁ। ପ୍ରକୃତରେ ମୁଁ ହଉଛି ନିମକ ହାରାମି ବସୁନ୍ଧରା। ଛାଡ଼ିବିନି ଏ ଶଳା ହିଞ୍ଜିଡ଼ାଟାକୁ, ଛାଡ଼ିବିନି ଭାଇ।
ଇଲୋ ଇଲୋ ଇଲୋ, ମୋ ନାଁ ହିଞ୍ଜଡ଼ା ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନେ, ଲେକିନ ଖୋପରି ସାଲା ବେଇମାନି। ଆବେ ରହି ଚଢ଼ା ବାଡ଼ି ପସାଣ ପଇସିଆ ମନ୍ତ୍ରୀ, ତୁ ମୋ ବାପାକୁ ମାରି ମୋ ବୋଉକୁ ବି ମର୍ଡର କରିଦେଲୁ, ଶେଷରେ ମୋ ଭଉଣୀଟାକୁ ବଳାତ୍କାର କରିଦେଲୁ। ଛାଡ଼ିବିନି ରେ ରହି ଚଢ଼ା,
ନାନୀ,
ତୋ ତଣ୍ଟି କାଟି ରକ୍ତ ପିଇଯିବି।
ହଇଓ ନାନୀ, ଆପଣ ଏମିତି ଆଜି କାହିଁକି ଜୋରରେ ହାକୁଛନ୍ତି? ଆପଣ କଣ ହେଇଛି ନାନୀ?
ତୁ ରହବେ ରହି ଚଢ଼ା ପଇସିଆ ବୁଢା, ତୁ ମରୁନୁ ଯାହା।
ଏ ଶଳା ହରାମଜାଦା, ଶଳା ମୋ ନିମକ ଖାଇ ଶଳା ମୋ ସହିତ ଗଦ୍ଦାରି। ନାଇଁ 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 ରେ। ଏ ନାନା ଭାଇକୁ ବଡ ପାଟିଟା ପସନ୍ଦ ନୁହଁ ବେ। ଆବେ ହଟ ହଟ କହୁଛି, ଆବେ ହଟ।
ଭାଇ, ତାହେଲେ ସେଇଦିନ ଶଳା ଗୋଗି ବାବୁ ତ ଏମିତି ହାକିଲା।
ଏଇ ନାନା ବସୁନ୍ଧରା, ତୋ ଟାଇମ ବମ୍ ଦେଖ, ସବୁ ମୁଁ ଅଚଳ କରିଦେଇଛି।
ଆବେ ଚନ୍ଦ୍ର, ତୁ କିଏ ବେ?
ତୋ ବାପା
ଆବେ ବୋପା କିଏ ବେ?
ଓଡ଼ିଶା ଆକାଶରେ ଧୂମକେତୁ ସୃଷ୍ଟି କରୁଥିବା ମୁଁ ହଉଛି ସେ କଳା ପାହାଡ଼।
ଆବେ ବଢିଲା ବଢିଲା, ମୋ ମୁଣ୍ଡରେ ଟେନସନଟା ବରାବର ବଢିଲା। ଆବେ
କଳା ପାହାଡ ଦେଖାଉଛୁ, କଳା ପାହାଡ। ନାଇଁ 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 ରେ।
ଆବେ ଓଇ, ଏଥର କହ କିଏ ମରିବ? ଆଗ ତୁ ମରିବୁ ନା ସେ? ଆବେ କହ ବେ। ଆବେ ଚନ୍ଦ୍ର ମରିବୁ ଆଉ କିଏ ତୁ? ଆବେ ରଙ୍ଗିଲା, କିଏ ମରିବ? ଆବେ କହ, କହ କହୁଛି।
ଚନ୍ଦ୍ର, ମୋ ପାଇଁ ମରିବା ପୂର୍ବରୁ କିଛି ଗୋଟେ ଭଲ କାମ ତ କରିପାରିଛି। ମୁଁ ଆଉ ପାରୁନି। ଆହ ଆହ ଆହ। ଚନ୍ଦ୍ର, ତୁ ଏ କଣ କଲୁ?
ଛାରଖାର କରିଦେଇଛୁ, ମୁଁ ବି ତତେ ଏମିତି ଛାରଖାର କରିପାରିବି। ଆମେ ଅପେକ୍ଷା କର, ଆସୁଛି, ଅତି ଶୀଘ୍ର ଆସୁଛି।
ମହାନ୍ତି, ଆବେ ସେ ଏରୋପ୍ଲେନଟା କେତେ ବଜେ ଆସିବ? ଆବେ ସେ ସବୁ କାରଖାନାର କାଗଜପତ୍ର ରଖିଛୁ ତ?
ହଁ ଆଜ୍ଞା,
ଆବେ ଚାଲ ଚାଲ, ଯେତେ ଜଲ୍ଦି ଆସିବ ସେତେ ଶୀଘ୍ର ପଳେଇବା।
ସବୁ ରେଡି ହେଇଛି ଆଜ୍ଞା। ଏଥର ଆମେ ବି ଯେମିତି ଏଇଠୁ ପଳେଇବାର ବ୍ୟବସ୍ଥା କରିବା, ନହେଲେ ଶେଷରେ ପୁରା ଆମକୁ ଫ୍ରେଞ୍ଚ କରିଦେବେ।
ଆରେ
କାହିଁକି ନା ସେମାନଙ୍କ ଆଖି ଆଗରେ ଖାଲି ନିଆଁ ନିଆଁ ହୁତୁ ହୁତୁ ଜଳୁଛି ଆଜ୍ଞା। ଚାଲ, ଯେତେ ଶୀଘ୍ର ପାରିବା ଆମେ ଏଇଠୁ ପଳେଇ ଛାଡ଼ିଯିବା।
ଆରେ ଚାଲ ଚାଲ।
ଚାଲନ୍ତୁ।
ଏ ପ୍ଲେନଟା ଆସିବନି ବେ, ତା ପୂର୍ବରୁ ମୁଁ ଆସିଯାଇଛି।
ଆରେ ବାବୁ, ସିଏ ଯିଏ ବରବାଦ କରିଥିଲେ ନାଇଁ କି, ସିଏ ପରା ଚାଲିଗଲା।
ହଁ,
ଆଉ ତୁ ମତେ ବୁଢା ଲୋକକୁ କାହିଁକି ଧରିଛୁ? ମୁଁ କିଛି କରିନି ରେ ବାପା, ସିଏ ଯାହା କରିଛି ମୋର କିଛି ଦୋଷ ନାହିଁ ରେ।
କିଛି କରିନି।
ଆମେ ହଉଛୁ ବୁଢା ଲୋକ, ସେ ପଲେଇଲା, ମତେ ଛାଡ଼ିଦେଲେ ବାପା।
ଆଇଲୁ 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 ଆଇଲୁ, ଯିବୁ।
ବାପାରେ, ଏ କିଛି କରିନି ରେ ବାପା।
ଟିକେ କହିଲୁ, ଟିକେ କହିଲୁ, କେତେ ଲୋକ ଘର ଭାଙ୍ଗିଛୁ? କେତେ ଲୋକ ଘର ଭାଙ୍ଗିଛୁ? ଆଉ କେତେ ଲୋକ ଘର ନିଆଁ ଲଗେଇଛୁ?
ନାଇଁ ରେ, ମୁଁ କାହାର ଭାଙ୍ଗିନି। ସେ ଶଳା ନାନା ଆଉ ରଙ୍ଗିଲା କଥାରେ ମାନି ମୁଁ ଟିକେ ହାଙ୍କି ଦେଲି।
କହ, ସେ ନାନା କାହିଁ ଗଲା?
ନାଇଁ, ନାନା ପଳେଇଗଲେ, ପଳେଇଗଲେ ଆଜ୍ଞା, ପଳେଇଗଲେ, ମତେ ଛାଡ଼ିଦେଲେ।
କୁଆଡେ କୁଆଡେ ପଳେଇଛି? ଆବେ କହିବୁ ନା ନାଇଁ ବେ?
ମୁଁ ଜାଣିନି ଆଜ୍ଞା, ସେ କୁଆଡ଼େ ପଳେଇଗଲେ।
ତୁ ଶଳା ଜାଣିନୁ, ତୁ ଶଳା ସବୁ ଜାଣିଛୁ।
ନାନା, ତୋରି ପାଇଁ ଶଳା ମୋ ପରିବାର ପୁରା ବର୍ବାଦ ହେଇଗଲେ। ତୋ ଝିଅକୁ ଫସେଇ ତୁ ଶଳା ମୋ ସାଥିରେ ଭଲ ଖେଳ ଖେଳିଲୁ। ଆଜି ଛାଡ଼ିବିନି ବେ, ତୋ ଖେଳଟା ଖତମ କରିଦେବି। ଆବେ ଯିବୁ ଯା ଯା।
ମାଇନସ୍, ଭେରି ମାଇନସ୍। କରି କରାଉଥାଏ ମହି ମୋ ବିନୁ ଅନ୍ୟ ଗତି ଗତି।
ମୁଁ ତତେ ଛାଡ଼ିଦେବି। ହଁ, କିଛି କରିନୁ ତୁ? ଆମେ କିଛି କରୁନୁ, ସତ କହୁଛୁ? ପୁରା ଛାଡ଼ ହେଇ ବସ। ଘର ଦ୍ୱାର ଭାଙ୍ଗିଲୁ, କେତେ ଝିଅ ବୋହୂଙ୍କୁ ଶଳା ତୁ ଇଜ୍ଜତ। ଆବେ କହ, ଆବେ କହ।
ଭାଇ, ଭାଇ।
ରେଶମା, ତମେ ଅପେକ୍ଷା କର ରେଶମା, ମୁଁ ତମ ପାଖକୁ ନିଶ୍ଚୟ ଯିବି ରେଶମା। ବାପା, ଆହ ଆହ।